Friends, good morning, welcome back to my channel. I hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଆଉ ଖୁସିରେ ଅଛି। ଆଉ ଆଜି ହେଇଯାଇଛି ସୋମବାର। ଆଉ ଏବେ ତ ମୋର ସବୁ କାମ ସରିଗଲାଣି, କେବଳ ପିହୁ ଧନ ହିଁ ଗାଧେଇବ, ତାରି କାମଟା ବାକି ଅଛି। ନହେଲେ ଆଉ ସବୁ ସରିଲାଣି। ରୁମ୍ ଫୁମ୍ ସବୁ ସଜଡ଼ା ସଜଡ଼ି ସରିଗଲାଣି। ଖାଲି ପିହୁ ଗାଧେଇବ ଆଉ ପିହୁର ଖାଇବା ପିଇବା କାମଟା ଅଛି, ସେଇଟା ଚାଲିବ। ଆଉ ଆଜିର ପିହୁର କାମ ସରିଲା ପରେ ତାପରେ ରୋଷେଇ କରିବି। ତାପରେ ଆଜି ଇଭିନିଂରେ ଯଦି ବି ମୁଁ କୁଆଡ଼େ ବୁଲିବାକୁ ଗଲି, ତାହେଲେ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ଚାଲନ୍ତୁ ଦେଖାଉଛି ମାନେ କ'ଣ ଆଜିର ଡେଲି ରୋଟିନ୍। ଚାଲନ୍ତୁ। ଫାଇନାଲି ଏବେ ବାହାରିଲୁ ଆମେ ବୁଲିବା ପାଇଁ ଯାଉଛୁ। ଆଗକୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ। ଫୁଲ୍ ଫ୍ୟାମିଲି ଯାଉଛୁ। ଫ୍ୟାମିଲି ମାନେ ମା, ବାବା ଆଉ ମୋ ଯା, ପିହୁ, ଏତିକି ଆମେ ଯାଉଛୁ ବୁଲିବାକୁ। ଚାଲିଲୁ ଆମେ ବୁଲି। ଏଠି ଜେଜେନାତୁଣୀ ବାହାରିଲେଣି। ଏଠି ଏଣ୍ଟ୍ରି କରୁ କରୁ ବର୍ଷା ବହୁତ ଜୋରେ ଷ୍ଟାର୍ଟ ହେଇଗଲାଣି। କଟି ଯାଇଥିବାରୁ ମୁଁ କିଛିଟା ଫଟୋ ସେୟାର କରିଦେଲି ଯେ ଆମେ ଆଜି ଯାଇଥିଲୁ ବୁଲିବାକୁ ଆଉ ବହୁତ ଭଲ ଲାଗିଲା ବୁଲିବାକୁ। ଆଉ ବର୍ଷା ବି ବହୁତ ଜୋରରେ ହେଉଥିଲା। ଯେହେତୁ ମୋ ପାଖରେ କିଛି ଭିଡ଼ିଓ କ୍ଲିପ୍ ନଥିଲା, ସେଥିପାଇଁ ମୁଁ କିଛିଟା ଫଟୋ ଆମର ଆଡ଼୍ କରିଦେଇଛି। ଦେଖନ୍ତୁ ପିହୁ କେମିତି ଏଠି ମାନେ ଚକ୍ରିରେ ବସିଛି। ତାର ଭିଡ଼ିଓସ୍ ଥିଲା ଆଉ ସେଇଟା କଟିଗଲା, ଆଉ ସେଥିପାଇଁ ମୁଁ ତା ପିକ୍ ଗୁଡ଼ା ଆଡ଼୍ କରିଦେଲି। ଆସିକିନା ପହଞ୍ଚି ସାରିଲାଣି ଆଉ ମୁଁ ବି ଡିନର୍ ବନେଇ ଦେଇଛି। ଆଜିର ଡିନର୍ରେ ଅଛି ପନିର ଆଉ ରୁଟି, ଚିଲି ପନିର, ଏଠି ପୋଟଳ ଭଜା, ଏପଟେ ଏଥିରେ ରୁଟି। କାମ ସବୁ ସରିଯାଇଛି ଆଉ ଆଗକୁ କିଛି ପେସେନ୍ସ ନାହିଁ। ମୁଡ଼୍ ଟିକେ ଅଫ୍ ହେଇଯାଇଛି, ସେଥିପାଇଁ କି ମୁଁ ଆଗକୁ ଭିଡ଼ିଓ ମୁଁ ବନେଇ ପାରିବିନି। ଆଉ ଏତେ ପରିଶ୍ରମର ଫଳ ଆଜି ମୋର ବୃଥାରେ ଯାଇଛି, ସେଥିପାଇଁ ଟିକେ ମୁଡ଼୍ ଅଫ୍ ଅଛି। ଆଉ ଛାଡ଼, ଦେଖିବା ଆଗକୁ କ'ଣ ହେଉଛି। ତାକୁ ବି ଭାରି ମଜା ଲାଗୁଛି ଯେ, ଭାରି ମଜା ଲାଗୁଛି। ଏ ବାବା ଭୂତ କରିଦେଲେ।
ଫଟୋ ବାବା, ଗୋଟେ ଫଟୋ ଉଠା, ଫଟୋ ଉଠା, ମୁଁ କେତେ ସୁନ୍ଦର ଦେଖାଯାଉଛି।
ପିହୁ ସିଆଡ଼ୁ ଆସିକିନା ଏଠି କେମିତି ପାଉଡ଼ର ଲଗେଇକିନା ଭୂତ ହେଇକିନା ବୁଲୁଛି। ଦେଖନ୍ତୁ କେମିତି ସିଏ ହେଉଛି। ବାପ ଝିଅ ଏଠି ପୁରା କିଲେ ଖଣ୍ଡେ ପାଉଡ଼ର ଲଗେଇ ଢାଳି ହେଇସାରିଲେଣି। ପାଉଡ଼ରରେ ହୋଲି ଖେଳ ହେଉଛି। ନିତୁକୁ ଲଗା, ନିତୁକୁ ଲଗେଇଦେ, ନିତୁକୁ ଲଗେଇଦେ।
ହୋଲି ଖେଳ ହଉଛି।
ପିହୁ ୱା ବୋପାଲୋ।
ହୋଲି ହେ ଭାଇ, ହୋଲି ହେ।
ଘରେ ଫ୍ୟାନ ନ ପଡିକି ଦାଣ୍ଡରେ ଅଛି ଏମିତି।
ରଙ୍ଗ ଲଗାଉଛୁ ହୋଲି।
ତା ବାବା ଭିଡିଓ କଲ୍।
ତା ବାବା ଆଇଲେଣି, ଷ୍ଟେସନ ପାଖରେ ହେଇଗଲେଣି।
ତୁ ପିଉ।
ଥାଉ, ତା ବାବା ଆସିଲାଣି, ଦେଖିବ ନା ତା ବାବା।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିକିନା ବୁଲାବୁଲି ସାରିକିନା ଆସି ସାରିଲୁଣି।
ଆଉ ଆସିକିନା ଘରେ ବି ରୋଷେଇ ଫୋଷେଇ ସବୁ ସରିଗଲା। ଆଜି ଡିନରରେ ହେଇଛି। ସବୁଠୁ ଗୋଟେ ଜିନିଷ ଅପେକ୍ଷା ଖରାପ ଲାଗୁଛି ମୋତେ ଯେ ଏତେ କିଛି ଭିଡ଼ିଓ ବନେଇକିନା ମୁଁ ଆସିଲି, ତା ଭିତରଟା ସେଇଗୁଡ଼ା ହିଁ ଡିଲେଟ୍ ହେଇଯାଇଛି। ମାନେ ଆପେ ଆପେ ହିଁ ସେଇଟା ଡିଲେଟ୍ ହେଇଯାଇଛି। ସେଇଗୁଡ଼ାକ ହିଁ ବେଶୀ ବିରକ୍ତ ଲାଗୁଛି ଯେ କ'ଣ ହେଇଛି କେଜାଣି, ମୋ ଫୋନ୍ଟା କ'ଣ ହେଇଛି କି କ'ଣ କିଛି ଅସୁବିଧା ହେଇଛି ମୁଁ ଜାଣିନି, କିନ୍ତୁ ଡିଲେଟ୍ ହେଇଯାଇଛି। ଆଉ ଏଇଆ କଟିଗଲା। ବେଶୀ ଇଏ ଲାଗିଲା ଯେ ମୋ ଝିଅର ସବୁ ଯାକ ବଢ଼ିଆ ବଢ଼ିଆ ମାନେ କ୍ଲିପ୍ ଗୁଡ଼ା ସେଗୁଡ଼ା କଟିଗଲା ସବୁ। ଯାହା ଖାଲି ଗୋଟେ ଗୋଟେ ପିକ୍ ମାନେ ଫଟୋ ଯାହା ଯେତିକି ଅଛି, ଆଉ ସବୁ ଭିଡ଼ିଓ କଟିଗଲା। ସେଗୁଡ଼ା ବହୁତ ବିରକ୍ତ ଲାଗୁଛି। ଏତେ କଷ୍ଟ କରିକିନା ମୁଁ କରିଥିଲି, କଟିଗଲା। ଦେଖାଯାଉ, ଆଉ ତ କିଛି ଅଧାରୁ ଅଧା କଟିଗଲା। ଆଉ କ'ଣ, ଏ ଭିଡ଼ିଓ ତ ଏତେ ବି ଭଲ ଲାଗିବନି। ଯଦି ବି ଭଲ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କିଛି ପେସେନ୍ସ ହିଁ ନାହିଁ ଯେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ। ଏତେ ସାରା ଭିଡ଼ିଓ ବନେଇ ବନେଇ ଯେତେବେଳେ ଡିଲେଟ୍ ହେଇଗଲା, ବହୁତ ଖରାପ ଲାଗିଲା। ଆଉ ଏଇଆ, ଆଉ ଯାଉଛି ଏବେ, ରାତି ଆସିକି ହେଇଗଲାଣି 11:30, ଆଉ ମୁଁ ଯାଉଛି ଏବେ ରୁମ୍କୁ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.